ନୂଆ ଗାନାଟେ ଏବେ ବାହାର କରେଇଛେ, ଅଶ୍ବିନୀ ଦା ବି କେତେବେଳେ କେନ୍ତା ଗୁନଗୁନେଇ ଦେଇଥିଲେ ବୋଧେ। ବହୁତ ଚର୍ଚ୍ଚା ହଉଛି ଆର୍ ବରଗଡ଼େ ବି ସେଟା ଚର୍ଚ୍ଚା ହଉଛି। ଏଇଥର ଧନୁଯାତ୍ରାକେ ଦେଖିଲା ପରେ କାଣା ହେଇଗଲା ବରଗଡ଼କେ ବୋଲିକରି ପ୍ରାୟ ଜାଗାରେ ଚର୍ଚ୍ଚା ହଉଛି। ତ ନିଶ୍ଚିତ ରୂପରେ ଏଇଥର ସେ ଚର୍ଚ୍ଚା ବହୁତ ଭଲ ହିସାବରେ, ନହେଲେ ଚର୍ଚ୍ଚା ନାଇଁ ହେତା। କେନୁ LED ଲାଗି ଯାଇଛେ, କେନୁ ଗେଟ୍ ଲାଗି ଯାଇଛେ, NSD ରୁ କଳାକାର ମାନେ ଆସିବେ, କେନୁ ଶୁଣି ଦଉଛୁ। ନ୍ୟାସନାଲ ସ୍କୁଲ ଅଫ ଡ୍ରାମାରୁ ବି କଳାକାର ମାନେ ଆସୁଛନ୍, ଯେନ୍ ମାନେ ପ୍ରଥମ କରି କରି ୱେବସାଇଟ ଖୋଲିଗଲା, 10 ଲାଖରୁ 1 କୋଟି ତକ ପଇସା ମିଳିଗଲା, କଳାକାର ମାନଙ୍କୁ 10-10 ହଜାର ଟଙ୍କା ମିଳିଗଲା। କାଣା ହେଇଗଲା ବରଗଡ଼ କେ ରେ, କାଣା ହେଇଗଲା ବରଗଡ଼ କେ? ଧନୁ ଯାତ୍ରା କେ ନେଇକରି ସାରା ଓଡ଼ିଶାରେ ଚର୍ଚ୍ଚା, ଆଉ ଧାନ କେ ନେଇକରି ଚାଷୀ ମାନଙ୍କର ଭିତରେ ଚର୍ଚ୍ଚା। ଚଷା ଚାଷୀର ଯାତ୍ରା ଯାହା ଆମେ ବିଶ୍ୱ ଦରବାରରେ ପହଞ୍ଚାବାର କେ ଯାଉଛୁ। ମାନ୍ୟବର ବିଧାୟକ ବରଗଡ଼ ତାଙ୍କର ବକ୍ତବ୍ୟ ଏখানে ରଖୁଥିଲେ, ଆପଣ ଶୁଣିଥିବେ ଯେ ଆଜି କେନ୍ ହିସାବରେ ଧନୁଯାତ୍ରାକେ ଭବ୍ୟ କରବାର ଲାଗି ବାରମ୍ବାର ଦିନକେ ଦିନ ପ୍ରୟାସ ଚାଲି ରହିଥିଲା। ଜିଲ୍ଲା ପ୍ରଶାସନ, ତାର ସାଙ୍ଗେ ସରକାର, ସରକାରର ପ୍ରତ୍ୟେକ ଡିପାର୍ଟମେଣ୍ଟ ସମସ୍ତେ ଚାହିଁ ବସିଥିଲେ ଯେ ଏଇଥର ଧନୁଯାତ୍ରାକେ ଗୋଟେ ଭବ୍ୟ ରୂପ ଦେମା, ଲୋକଙ୍କୁ ଜଣାମା ଯେ ବିଶ୍ୱ ଦରବାରରେ ଧନୁଯାତ୍ରା କାଣା ଆମେ ସେଟା ଦେଖେଇଦେମା ବୋଲିକରି। ଏନ୍ତା କେନ୍ସି ଡିପାର୍ଟମେଣ୍ଟ ନାଇଁ ଥିବା ମୋହନ ମାଝୀଙ୍କର ସରକାରର, ଏନ୍ତା କେନ୍ସି ଡିପାର୍ଟମେଣ୍ଟ ନାଇଁ ଥିବା ଯିଏ ତାର ତତ୍ପରତା ନାଇଁ ଦେଖେଇଥିବା, ଧନୁଯାତ୍ରା ପ୍ରତି କିଛି ନା କିଛି ଅବଦାନ ନାଇଁ କରିଥିବା। ଯେନ୍ ଜିନିଷ କେବେ ନାଇଁ ହଉଥାଇ, ଇଚ୍ଛା ଶକ୍ତି ଥିଲା ସବୁ ହେଇପାରସି। ଇଚ୍ଛା ଶକ୍ତି ମାନ୍ୟବର ବରଗଡ଼ ବିଧାୟକଙ୍କର ହେଲା, ଇଚ୍ଛା ଶକ୍ତି ଓଡ଼ିଶା ସରକାରଙ୍କର ହେଲା, ଯେନ୍ଥିର୍ ଲାଗି ଆଜି ପାଞ୍ଚ ପାଞ୍ଚଟା ଦ୍ୱାର ପରେ 6 ନମ୍ବର ଦ୍ୱାର ମେନ୍ ଗେଟ୍ ଖୋଲବାର ଲାଗି ଯାଉଛନ୍। ସେଥିର୍ ଲାଗି ତ ପହିଲା ଆପଣମାନେ ଧନ୍ୟବାଦ ଦେବାର କଥା ମାନ୍ୟବର ବିଧାୟକ ବରଗଡ଼କୁ ଯେ ଗୋଟେ ଯେନ୍ ଜାଗାରୁ ଆମେ ଭିତରକେ ପଶମା, ସେତେବେଲେ ଆମେ ଦେଖମା ଯେ ଧନୁଯାତ୍ରାର ଗୋଟେ ଗେଟ୍ ଲାଗିଛି। ଏଟା ଆଗରୁ କାହିଁ ନାଇଁ ହଉଥାଇ, ଇଚ୍ଛା ଶକ୍ତିର ଅଭାବ ଥିଲା। ଆଜି ଠିକ ସେନ୍ତା ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ନେଇକରି ଯେତେବେଳେ ଆମେ ଆସିଲୁ ରାଜ ଦରବାରକେ, ଏ ଲୋକଙ୍କର ସମାବେଶ ଦେଖିଦେଲା ପରେ ନିଜକେ ନିଜ ଗର୍ବ ଅନୁଭବ ହେଲା। କାହିଁ ଆଗରୁ ତ ଏନ୍ତା ନା ହଉତି ପ୍ରଥମ ଦିନରେ, ଏଇଥର କାହିଁ ଲାଗି ହେଲା? ସରକାରଙ୍କର ଇଚ୍ଛା ଶକ୍ତି, ଚାଷୀ ମାନଙ୍କର ହିତ ଲାଗି ଯେନ୍ କାମ କଲା, 3100 ଟଙ୍କା ପର କ୍ୱିଣ୍ଟାଲ ଯେନ୍ ଦିଆଗଲା, ଆଜି ଚାଷୀ ଭାଇ ମାନେ ସାମିଲ ହେଇଛନ୍, ଯେନ୍ଥିର୍ ଲାଗି ସମାବେଶ ଆପଣ ଦେଖୁଥିବେ। କଳାକାର ମାନଙ୍କର ଲାଗି ଯେନ୍ କଳାକାର ମଞ୍ଚରେ ଅଛନ୍, ଆଜି 170 ଜଣଙ୍କର କଥା ଯେନ୍ଟା ଅଶ୍ବିନୀ ଦା କହିଲେ ଯେ 10,000 ଟଙ୍କା ଲେଖା ତାକୁ ପ୍ରୋତ୍ସାହନ ରାଶି ଦିଆଯିବ। ଆଗରୁ କାହିଁ ଲାଗି ଏଇ ସବୁ ଜିନିଷ ନାଇଁ ହେଉଥି ପାରତି, ଏବେ କାହିଁ ଲାଗି ହେଉଛେ? ଇଚ୍ଛା ଶକ୍ତିର ଅଭାବ ଥିଲା। ଇଚ୍ଛା ଶକ୍ତି ଥିଲେ ଯଦି କରବାର କିଛି ଆମେ ଟାଣି ନେଇଥିମା, ନିଶ୍ଚୟ କରି କରି ସେଟା ହେବା। ଯେନ୍ଟା ଆମେ କହିଥିଲୁ ସେଟା କରି କରି ଦେଖାଉଛୁ। ଗେଟ୍ର କଥା, ରାଜ ଦରବାରର କଥା କୁହାଯାଉ, ଆପଣମାନେ ଜାଣିକରି ଆହୁରି ଖୁସି ହେବେ ଯେ ଯେନ୍ ବାହାରୁ ଆମର ରାଜ୍ୟ ବାହାରୁ ଆମର ଏଇ ଜାଗାକେ ଦେଖି ଆସିବେ ଧନୁଯାତ୍ରାକେ, ପ୍ରଥମ କରି ସରକାର ଏଥର ଗୋଟେ ଯୋଜନା କଲେ ଯେ ଇନୁ ବସ୍ ମାଧ୍ୟମରେ ଆମର ଥିବା ବିଭିନ୍ନ ପର୍ଯ୍ୟଟନ ସ୍ଥଳୀକେ ସେ ତାକୁ ନେଇକରି ଦେଖାଯିବା, ଚାହେ ନରସିଂହନାଥ, ଡେବ୍ରିଗଡ଼ ପାଖେ ଯାହା ଯାହା ପର୍ଯ୍ୟଟନ ସ୍ଥଳୀ ଅଛି, ପର୍ଯ୍ୟଟନକେ ମାନେ ବଢ଼ାବା ଦେବାର ଲାଗି ତାଙ୍କର ଲାଗି ବି ବ୍ୟବସ୍ଥା କରାଯାଇଛି। ଧନୁଯାତ୍ରା ଦେଖି ଆସିବେ, ତାର ସାଙ୍ଗେ ସାଙ୍ଗେ ବରଗଡ଼ର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ବୁଲିକରି ସେମାନେ ଯିବେ, ବରଗଡ଼ରେ କାଣା ଅଛି ସେମାନେ ଲୋକଙ୍କୁ କହିବେ। LED ମାଧ୍ୟମରେ କେବଳ ବରଗଡ଼ରେ ନୁହେଁ, ସେ ବହୁତ ଦୁଃଖର କଥା ଯେ ଗୋଟେ ୱେବସାଇଟ ନାଇଁ ଥାଇ ଧନୁଯାତ୍ରା 70 ବର୍ଷ ପୂର୍ତ୍ତି ପରେ ବି ପ୍ରଥମ କରି ଗୋଟେ ୱେବସାଇଟ କରା।
ଯେନ୍ଥିରେ ସାରା ଓଡ଼ିଶା ଏଲଇଡି ମାଧ୍ୟମରେ ଦେଖିପାରବା, ବିଭିନ୍ନ ସହରରେ ଆପଣମାନେ ଦେଖବାର୍ କେ ପାଇବେ ଧନୁଯାତ୍ରା, ଯେନ୍ଟାକି ବିଶ୍ୱର ଧନୁଯାତ୍ରା ମାନ୍ୟତା ଆମେ ଦଉଛୁ। ବହୁତ ଅବହେଳି ଦେଇକରି ଥିଲା। ଧନ୍ୟବାଦ ଦେମି ମୋହନ ମାଝୀଙ୍କର ସରକାରର ମନ୍ତ୍ରିମଣ୍ଡଳର ପ୍ରତ୍ୟେକ ମନ୍ତ୍ରୀ, ସ୍ଥାନୀୟ ବିଧାୟକ ବନ୍ଧୁଗଣ ସମସ୍ତେ ଏଥିରେ ସାମିଲ ହେଇଛନ୍, ଜିଲ୍ଲା ପ୍ରଶାସନ ସାମିଲ ହେଇଛନ୍। ସମସ୍ତଙ୍କର ମିଳିତ ଉଦ୍ୟମରେ ଆଜ ଗୋଟେ ଧନୁଯାତ୍ରା, ଯେନ୍ ଯାତ୍ରାକେ ନୂଆ କରି କରି ଫେର ଥରେ ଆରମ୍ଭ କରାଯାଉଛି। କାହିଁ 10 ଲକ୍ଷ ଯେନ୍ଟା 2-3 ବର୍ଷ ନାଇଁ ବି ମିଲି, ଆଉ କାହିଁ 1 କୋଟି ଟଙ୍କା। ଏଇଟା ହଉଛି ଇଚ୍ଛା ଶକ୍ତିର ଅଭାବ। ଯେନ୍ଟା ଆପଣମାନେ ଦେଖିବେ ଦିନୁ ଦିନକେ ଆହୁରି ଭବ୍ୟ ହେବାରକେ ଯିବା। ଧନୁଯାତ୍ରାକେ ଯେନ୍ ମାନ୍ୟତା ଆମେ କେବଳ ନିଜେ କହି ହଉଥିଲା ଯେ ବିଶ୍ୱସ୍ତରୀୟ ଧନୁଯାତ୍ରା ବୋଲିକରି, କିନ୍ତୁ ବାହାରର ଲୋକ ସେତିକି ଅନୁଭବ ନାଇଁ କରିପାରୁଥି। ଏବେ ଯେନ୍ ଜାଗାକେ ଯିମା, ଠିକ କହୁଥିଲେ ଅଶ୍ୱିନୀ ଦା ଯେ ଆମର ପରିଚୟ ହେବା ଧନୁଯାତ୍ରା। କେନ୍ ଜାଗାରୁ ଆଇଛୁ ନା ସେ ବରଗଡ଼ ଯେନ୍ ଧନୁଯାତ୍ରା ଆସି ସେ ଜାଗାରୁ, ଏଇଟା ହଉଛି ଆମର ପରିଚୟ। ଆଉ ଗୋଟେ କଥା କହିଦେବାର କେ ଚାହୁଁଛେ, ବରଗଡ଼ର ଗୋଟେ ଭାଇଟେ ନୂଆ ଗାନାଟେ ଏବେ ବାହାର କରେଇଛେ, ଅଶ୍ୱିନୀ ଦା ବି କେତେବେଳେ କେନ୍ତା ଗୁନଗୁନେଇ ଦେଇଥିଲେ, ବୋଧେ ବହୁତ ଚର୍ଚ୍ଚା ହଉଛି। ଆର୍ ବରଗଡ଼େ ବି ସେଟା ଚର୍ଚ୍ଚା ହଉଛି ଏଇଥର ଧନୁଯାତ୍ରାକେ ଦେଖିଲା ପରେ କାଣା ହେଇଗଲା ବରଗଡ଼କେ ବୋଲିକରି ପ୍ରାୟ ଜାଗାରେ ଚର୍ଚ୍ଚା ହଉଛି। ତ ନିଶ୍ଚିତ ରୂପରେ ଏଇଥର ସେ ଚର୍ଚ୍ଚା ବହୁତ ଭଲ ହିସାବରେ, ନହେଲେ ଚର୍ଚ୍ଚା ନାଇଁ ହେତା। କେନୁ ଏଲଇଡି ଲାଗି ଯାଇଛେ, କେନୁ ଗେଟ୍ ଲାଗି ଯାଇଛେ, ଏନଏସଡି ରୁ କଳାକାର ମାନେ ଆସିବେ କେନୁ ଶୁଣି ଦଉଛୁ, ନ୍ୟାସନାଲ ସ୍କୁଲ ଅଫ ଡ୍ରାମାରୁ ବି କଳାକାର ମାନେ ଆସୁଛନ୍ ଯେନ୍ ମାନେ ପ୍ରଥମ କରି କରି ୱେବସାଇଟ ଖୋଲିଗଲା, 10 ଲାଖରୁ 1 କୋଟି ତକ ପଇସା ମିଳିଗଲା, କଳାକାର ମାନଙ୍କୁ 10-10 ହଜାର ଟଙ୍କା ମିଳିଗଲା। କାଣା ହେଇଗଲା ବରଗଡ଼ କେ ରେ, କାଣା ହେଇଗଲା ବରଗଡ଼ କେ। ଧନ୍ୟବାଦ ସମସ୍ତଙ୍କୁ।